ଆସ ମ୍ୟାଡ଼ାମ, ଏଇ ସେ ଲୋକ।
କ'ଣ ହେଇଛି ମ୍ୟାଡ଼ାମ, କାହିଁ ଡାକିଲେ?
କିଏ?
ପର୍ଦ୍ଦା ଫାଷ୍ଟ ଚ୍ୟାନେଲର ଯୋଉ CEO, ମାଲିକ।
ମାଲିକ।
ଓହୋ ହୋ।
ବସ ବସ।
ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲ ପର୍ଦ୍ଦାଫାଶ।
ହଁ, ବସ ବସ।
ଏଠି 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 ବସ।
ତମ ପର୍ଦ୍ଦା ଫାସ କରିବା।
କ'ଣ ହେଇଛି? ଆମକୁ ରିପୋର୍ଟର ମାନଙ୍କୁ ଡାକିଲେଣି, ଆଉ କ'ଣ ଭାରି ମାନେ ଇଏ ଆପଣଙ୍କୁ ମାନିବାକୁ ପଡ଼ିବ, ଭାରି ସାହସ ଆପଣଙ୍କର ମ୍ୟାଡ଼ାମ ନା।
ପୋଲିସକୁ ମାନିନ ଏବେ ଯାଏଁ?
ନା ନା, ମିଡ଼ିଆକୁ ତାହେଲେ ଆପଣ ଜାଣିନାହାନ୍ତି, ଆମେ କ'ଣ କରି ଜାଣିଛୁ ସେଇଟା ବୋଧେ ଆପଣ ଜାଣିନାହାନ୍ତି।
ପୋଲିସକୁ ଜାଣିନ, ଏବେ ଜଣେଇବି।
କହୁନାହାନ୍ତି, କ'ଣଟେ କରିଛନ୍ତି କହୁନାହାନ୍ତି।
କ'ଣ ତମେ ସେ ଆମର ବ୍ଲକର ଜୁନିୟର ଇଞ୍ଜିନିୟରକୁ ବ୍ଲାକମେଲିଂ କରୁଛ?
କ'ଣ ବ୍ଲାକମେଲିଂ? କ'ଣ କାମ ଖରାପ କରିଛନ୍ତି?
କୋଉ କାମ?
ଆମର ସେଇ ଯୋଉ ଗାଁ ଗହଳି ଆମ ପଞ୍ଚାୟତରେ ବ୍ଲକରେ ଯେତିକି କାମ ଆସୁଛି, କୌଣସି କାମରେ ବାଲି ସିମେଣ୍ଟର ମାତ୍ରା ଠିକ୍ ନାହିଁ। ଚିପ୍ସ ବୁଲ୍ଡର ଯାହା ପକେଇବା କଥା, କଂକ୍ରିଟ ରୋଡଟା ଯୋଉଟା ଆସୁଛି, ସବୁ ଜାଗାରୁ ପିସି ଖାଉଛନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଫଟୋ ଦେଖାଉଛି, ଆମର ଭିଡ଼ିଓ ଅଛି ବର୍ତ୍ତମାନ ଏଇଠି। ଏଇଟା କ'ଣ ଡିଲିଟ୍ ହେଇଯାଇଛି, ଆଉ ଗୋଟେ ମେମୋରି କାର୍ଡ଼ ଅଲଗା ଅଛି, ତେବେ ମୁଁ ଦେଖେଇ ଦେଇଥାନ୍ତି। ଆଉ ଖାଲିଟାରେ କାହିଁକି ଆମେ ଆଜ୍ଞା ପର୍ଦ୍ଦାଫାଶ କରିବୁ ସବୁ କଥାର।
ତମେ କିଏ କହିବ?
ଭୁଲ ଆଜ୍ଞା।
ତମେ କିଏ କହିବା ପାଇଁ?
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର।
ଆଚ୍ଛା।
ଆଜି ଆପଣମାନେ ଯଦି ସୋସାଇଟିରେ କୌଣସି ଜିନିଷ ଅପଡେଟ୍ ହେଇକି ରହୁଛନ୍ତି ଡ୍ୟୁ ଟୁ ମିଡ଼ିଆ, ଆମେ ଅଛୁ ବୋଲି ଆପଣମାନେ ଅଛନ୍ତି। କୌଣସି ଭୁଲ ଦେଖିକି ଅଲଗା ଚ୍ୟାନେଲ ଅଛନ୍ତି ଯୋଉଗୁଡ଼ା କିଏ ଶାସକ ଦଳର, କିଏ ଏ ଦଳର, କିଏ ସେ ଦଳର, ଆମେ ନିର୍ବିକାର, ଆମେ କ'ଣ ନ୍ୟୁଟ୍ରାଲ ପରା। ଭୁଲଟା ଦେଖିବୁ ମାନେ ଫଟକି କହିବୁ। ଆମ ବାପ ଶିଖେଇଛି, ଅନ୍ୟାୟକୁ ସହିବୁ ନାହିଁ। ଏ କଥା ଗୁଡ଼ା ଆମକୁ ଜାଣିବାକୁ ହବ।
ଚୁପ୍ କର, ତମେ ଚୁପ୍ କର। ତମେ କହିଲ ତମ ଚ୍ୟାନେଲ ବିଷୟରେ କ'ଣ କହିଲ? ତମେ କିଏ କ'ଣ ତମ ବିଷୟରେ ଯିଏ ଜାଣେ? କିଏ ତମେ?
ଏବେ ମୁଁ ଏବେ ଆପଣଙ୍କୁ ଟିକେ ଭଲ କ୍ଲିୟର, ଆକ୍ଚୁଆଲି ଆପଣ ସେଇଟା ଜାଣିନାହାନ୍ତି ବୋଲି ଯୋଉଥିପାଇଁ ଏତେ କଥା ମୋତେ ପଚାରୁଛନ୍ତି।
କ'ଣ ତମ ଚ୍ୟାନେଲ? ହଁ, ଜଣା ଜଣା।
ମାନେ ଏତିକି ଜାଣିଥାନ୍ତି, ମୋ ମୁହଁରେ ବାଡ଼ ବତା ନାହିଁ। ଭୁଲଟା ଦେଖେଇ ମାନେ ମୋ ପାଟି କହିବ। ଆପଣ ଦେଖିଥିବେ ବହୁତ ବଡ଼ ବଡ଼ ଚ୍ୟାନେଲ ଗୁଡ଼ା ଯୋଉଗୁଡ଼ା ଅଛି, ସେ ଚ୍ୟାନେଲ ଗୁଡ଼ାରେ କ'ଣ ହେଉଛି ନା ସେମାନଙ୍କର ବହୁତ ପଇସା, ସେମାନେ ବଡ଼ ବଡ଼ ଚ୍ୟାନେଲ କରୁଛନ୍ତି, ବହୁତ ଆଗରୁ କରିଦେଲେଣି। ତ ମୁଁ ଦେଖିଲି ଯେ ମୁଁ ଗୋଟେ ଏଜୁକେଟେଡ୍ ପିଲା, ମୋତେ କିଛି କରିବାକୁ ପଡ଼ିବ।
କ'ଣ ପାଠ ପଢିଛ ତମେ?
ମୁଁ ମେଟ୍ରିକ। ମୁଁ ସେ କଥା ଭୁଲି ଯାଉ, ମୋ ଅଭିଜ୍ଞତାଟାକୁ ଦେଖନ୍ତୁ।
ଏବେ କହୁଛ ପାଠ ପଢିବା ପିଲା।
ମାନେ ମୋ କଥାବାର୍ତ୍ତାରୁ ଆପଣଙ୍କୁ ମୂର୍ଖ ଲାଗୁଛି କି?
ପାସ୍ କରିଛ ନା ଫେଲ୍ ହେଇଛ?
Just you search in Google Pardafash TV, you find who ମୁଁ I am. ମୁଁ କିଏ ଆପଣ ପର୍ଦ୍ଦାଫାଶ ଟିଭି ମାରି ଦିଅନ୍ତୁ, ଦେଖିବେ ଗୁଗୁଲରେ ବାହାରିବ।
ଯାଅ।
ତ ଯେତେବେଳେ ଗୁଗୁଲରେ ତ ଘଟଣା ଯେତେବେଳେ ମୁଁ କହିଲି ଯେ ଟିଭି ଚ୍ୟାନେଲଟା ଏକାଥରେ କାହିଁ କରିବା, all the beginnings are small, ସବୁ ଜିନିଷର ଆରମ୍ଭଟା ହେଉଛି ଛୋଟ ଛୋଟ। ତେଣୁ ମୁଁ ପ୍ରଥମେ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କଲି। ୟୁଟ୍ୟୁବ ଚ୍ୟାନେଲ ନାଁଟା ଦେଲି ପର୍ଦ୍ଦାଫାଶ। ଯୋଉ ଘଟଣା ଗୁଡ଼ା ଏଠି ପରଦା ପଛଆଡ଼େ ହେଉଛି, ଆପଣ ପୋଲିସ, ମୁଁ ଅପରାଧୀ, ମୁଁ କହୁଛି ଯେ ଆଜ୍ଞା ମୋ ସ୍ତ୍ରୀକୁ ମୁଁ ମାରିଦେଇଛି, ଆପଣ ଗୋଟେ ସଲାସୁତୁରା କରୁଛନ୍ତି, 5 ଲକ୍ଷ ଟଙ୍କା ଦିଅ, ତମ କେସ୍ଟାକୁ ଆମେ ଉଡ଼େଇ ଦେବୁ। ତ ମୁଁ ଯୋଉ ଏଇଟା ପର୍ଦ୍ଦା ପଛରେ ହେଲା, ମ୍ୟାଡ଼ାମ ବୁଝୁଛନ୍ତି ନାଇଁ?
ଶୁଣୁଛି।
ତ ଏଇ ପରଦା ଫାସ୍, ପର୍ଦ୍ଦାକୁ ଫାସ୍ ଘୁଞ୍ଚେଇ ଦେବି, ଫାସ୍ ଘୁଞ୍ଚିଗଲା, ଯୋଉଟା ଭିତରେ ରହିଲା ସେଇଟା ହେଉଛି ପର୍ଦ୍ଦାଫାଶ। ମୁଁ ବର୍ତ୍ତମାନ ଡିଟେଲ୍ସ କହିବି। ତାପରେ ମୁଁ କହିଲି ଗୋଟେ ଚ୍ୟାନେଲ କରିବି। ମୁଁ ଚ୍ୟାନେଲ କଲା ପରେ ଯାହା ଏ ସମାଜରେ ଘଟୁଛି ତାକୁ ମୁଁ ପ୍ରତ୍ୟେକ ଦିନ ମୋ ନ୍ୟୁଜ୍ ଅପଡେଟ୍ରେ ମୁଁ ବର୍ତ୍ତମାନ ଦେଇକି ଚାଲିଛି। ବର୍ତ୍ତମାନ ମୋ ଚ୍ୟାନେଲର ସବସ୍କ୍ରାଇବର ହେଉଛନ୍ତି ଏଁ?
କେତେ? କେତେ?
1600। 8 ମାସ ହେଇଛି, ଆସ୍ତେ ଆସ୍ତେ ହବ। କଷି ଛୁଆ ବର୍ତ୍ତମାନ ଏତିକିରେ ତ ଦେଖୁଛନ୍ତି ଥାନା ଯାଏ ପଳେଇ ଆଇଲିଣି।
ଏ ଯେ କଷି ଛୁଆରୁ ତ ଫୁକୁ ଫୁକୁ ହେଇକି ଡେଉଁଛ।
କେତେ କେସ୍ କରିବେ? ନା ଆଜ୍ଞା, ଅନ୍ୟାୟ ସହିବି ନାହିଁ।
କ'ଣ ତାଡ଼ିବ?
ଚ୍ୟାନେଲରେ କେତେ ଲୋକ କାମ କରୁଛନ୍ତି?
ଆମ ଚ୍ୟାନେଲରେ?
ହଁ।
ମୁଁ ଏକା।
ଏ ମହା ଡିହ ଗାଲୁଆ ଟିକେ ଲାଗୁଛି।
ନା ନା, ମୁଁ ଏକା ଆଜ୍ଞା। ମୁଁ ପରା ମୁଁ ନିଜେ ମୁଁ କ୍ୟାମେରା ନିଜେ, କ୍ୟାମେରା ମୋର ନିଜର ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣି ଦେଇଛି କ୍ୟାମେରା ମୋର।
ମଲ୍ଟି ଟ୍ୟାଲେଣ୍ଟେଡ।
ନିଜେ ଫଟୋ ଉଠେଇ ଦଉଛି, ଏଡିଟିଂ କରିଦଉଛି, ୟୁଟ୍ୟୁବରେ ପକେଇ ଦଉଛି, ତା ପରଦିନ ଭାଇରାଲ, ଭାଇରାଲ ନ୍ୟୁଜ୍ ମୋର।
ପର୍ଦ୍ଦା।
450, କାଲି ଗୋଟେ ନ୍ୟୁଜ୍ ପକେଇ 450 ଭ୍ୟୁ, 450 ଲୋକ ତାକୁ ଦେଖି ସାରିଲେଣି। ବର୍ତ୍ତମାନ କଥାଟା ହଉଛି କହିବାର ସ୍ୱର। ଯେତେବେଳେ ରାମଚନ୍ଦ୍ର ସେତୁ ତିଆରି କଲେ, ସେଠି ବଡ଼ ବଡ଼ ମାଙ୍କଡ଼, ବଡ଼ ବଡ଼ ବାନର ସେନା ଏଡେ ଏଡେ ପଥର ବୋହିଲେ, କିନ୍ତୁ ଗୁଣ୍ଡୁଚି ମୂଷା ବି ତାର ଅବଦାନ ଥିଲା। ତ ସମାଜକୁ ସୁଧାର କରିବାରେ ଆମ ମିଡ଼ିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ମୁଁ ପର୍ଟିକୁଲାର ପର୍ଦ୍ଦାଫାଶ ଟିଭି ତାହାକୁ ମାନେ କ'ଣ ସଂଘର୍ଷର ସହିତ ସାମ୍ନା କରୁଛି।
ପର୍ଦ୍ଦା ଫାଷ୍ଟ ଟିଭି ଗୋଟେ କରିକି ଗୋଟେ ନାଟ ଚଲେଇଛ, କୌଣସି ରାଇଟ୍ସ ନାହିଁ ତମର।
ରାଇଟ୍ସ ନାହିଁ କ'ଣ ଆଜ୍ଞା? ମୁଁ କହୁଛି ଶୁଣନ୍ତୁ, ଆପଣ ବର୍ତ୍ତମାନ ଏଇଠି ବସିଛନ୍ତି ମାନେ ମୁଁ ବର୍ତ୍ତମାନ ଏଇଠି ଗୋଟେ ନ୍ୟୁଜ୍ କରିଦେଇ ପାରିବି ସବୁ କଥାରେ, ଯେକୌଣସି ଚାହିଁଲେ ନ୍ୟୁଜ୍ ଆଜ୍ଞା।
କରିବ କହିଲ? କ'ଣ କରିବ?
କ'ଣ ସାଙ୍ଗେ ସାଙ୍ଗେ ଏଇଠି କ୍ୟାମେରା ଏଇଠି ବର୍ତ୍ତମାନ ଅନ୍ କରିବି, ମୁଁ କହିବି ଦେଖନ୍ତୁ ଭାରପ୍ରାପ୍ତ ଥାନା ଅଧିକାରୀ ଇନ୍ସପେକ୍ଟର ଇନଚାର୍ଜ ମହିଳା ଇନ୍ସପେକ୍ଟର ବିଦୁସ୍ମିତା ମନ୍ତ୍ରୀ ACP, sorry, ACP Bidusmita ମନ୍ତ୍ରୀ ଅଫିସରେ ବସିଛନ୍ତି। କାର୍ଯ୍ୟରତ ଅବସ୍ଥାରେ ଥିବାବେଳେ ତାଙ୍କ ମୁଣ୍ଡରେ ତାଙ୍କର କ୍ୟାପ୍ ନାହିଁ, ବାଡ଼ିକୁ ସାଇଡ୍ରେ ରଖିଛନ୍ତି। ଏହା ଅଶ୍ଳୀଳତା ନୁହେଁ ତ ଆଉ କ'ଣ? ଏ କଥାରେ ଆପଣ ଯଦି ମୋ ସହିତ ରାଜି, ତାହେଲେ ହଁ ଲେଖନ୍ତୁ କମେଣ୍ଟ ବକ୍ସରେ, ଯଦି ନୁହେଁ ନା ଲେଖନ୍ତୁ। ଯଦି ମୋ ଚ୍ୟାନେଲ ଭଲ ଲାଗିଲା, ତାକୁ ସବସ୍କ୍ରାଇବ କରନ୍ତୁ, ରେଡ୍ ବଟନ୍ ଟିକେ ମାରି ଦିଅନ୍ତୁ, ସାଇଡ୍ରେ ଗୋଟେ ବେଲ୍ ଆସିବ, ବେଲ୍ ବଟନ୍ ଟିକେ ଡାଉନଲୋଡ୍ ମାରିଦେଲା ପରେ ଆପଣ ମୋର ସବସ୍କ୍ରାଇବର ହେଇଯିବେ। ଏମିତି ନିୟମିତ ଅପଡେଟ୍ ଦେଖିବା ପାଇଁ ମୋ ଚ୍ୟାନେଲ ପର୍ଦ୍ଦାଫାଶ ଟିଭିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ପାଟିରେ ବାଡ଼ି ପୁରେ ପଛପଟେ ବାହାର କରିଦେବି।
ନା, ମୁଁ ଆପଣ ଯୋଉ କହିଲେ କଣଟେ ନ୍ୟୁଜ୍ କରିବାକୁ, ମୁଁ କହିଲି ନ୍ୟୁଜ୍ ପୁରା ଗଡୁଛି, ନ୍ୟୁଜ୍ ଉଡୁଛି।
ହଁ, କ'ଣ ନିଜକୁ କ'ଣ ଭାବୁଛୁ ତୁ? ଏଇ ଆଲୁ ଗୋଟେ ରସିଟା ଆଣି ବାନ୍ଧିବ, ଓଲଟେଇବା ତୁ ତା ରଙ୍ଗ ଛାଡ଼ିଯିବ, ତ ଜର୍ଣ୍ଣାଲିଜିମ୍ ଛଡ଼େଇଦେବି।
ନା, ମୁଁ ମ୍ୟାଡ଼ାମ ଆପଣ ମୁଁ ନ୍ୟୁଜ୍ ମୁଁ କରେ କ୍ୟାମେରା ଅନ୍ କରିନାହିଁ। ନା, ମୁଁ କ୍ୟାମେରା ଅନ୍ କରିନାହିଁ ମ୍ୟାଡ଼ାମ, ମୁଁ ଖାଲିଟାରେ ଗୋଟେ କହିଲି ଯେ ଆମେ ସବୁ ଜାଗାରେ ଆମେ କରିଦେଇପାରିବୁ।
ଆମେ ଆଣିବୁ ଛୋଡ଼ିବୁ। ହଁ,
ନା, ମୁଁ
ବହେ ସେକା ଦରକାର ହଉଛି ତତେ, ହାଜତରେ 3 ଦିନ ରଖି ବହେ ପେଲିବି ଜାଣିବୁ।
ମାନେ ମିଡ଼ିଆ ବାଲାକୁ ଆପଣ ହାତ ଉଠେଇଦେବେ?
ହଁ, ମିଡ଼ିଆ ବାଲାଙ୍କ ମଣିଷ ନେବେ, କ୍ରାଇମ୍ କରୁନ?
ଆପଣ ଆମର କୋଉଟା କ୍ରାଇମ୍ କରୁଛି? ଆମେ ସତ୍ୟ ଘଟଣା ସାମ୍ନାକୁ ଆଣିବାଟା କ୍ରାଇମ୍?
କୋଉ ସତ ଘଟଣା? ଯଦି ସେ ଜେଇ କ'ଣ ଭୁଲ କଲା, ଇଏ କଲା, ଆମେ ବସିଛୁ ଏଠି ବୁଝିବା ପାଇଁ। ଜେଇ ମତେ ସବୁ ରିପୋର୍ଟ ଦେଇ ସାରିଲାଣି, ସେ କ'ଣ କାମ କରୁଛି କ'ଣ ନାହିଁ, ସବୁ ରିପୋର୍ଟ ଠିକ୍ ଅଛି।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ସତ କଥାଟା କହୁଛି ଯେ ଆକ୍ଚୁଆଲି ବ୍ରାହ୍ମଣ ବାରିକ ଯେମିତି ଦି ଭାଇ, ସେମିତି ପୋଲିସ ମିଡ଼ିଆ ଦି ଭାଇ। ଆପଣଙ୍କର ଆମର ଗୋଟେ ଗଠବନ୍ଧନ ହେବା ଦରକାର। ପ୍ରଥମ ଥର ପାଇଁ ଆସିଛି, ମୁଁ ଆପଣଙ୍କୁ କହୁନାହିଁ, ଆପଣ ସାର୍ ଟିକେ ଶୁଣନ୍ତୁ। ଆକ୍ଚୁଆଲି କେଉଁଠି ଗୋଟେ ଭଲ ଖବରଟେ ହେଲେ ତାର ଡିଟେଲ୍ସ ଯାଏ ଆମେ ବେଶୀ ଯାଉ, କାରଣ ଆମର ଟିଆରପି ଦରକାର, ଆମ ଲୋକ କେତେ ଅଧିକା ଦେଖିବେ, କେତେ ଠିକ୍ ରିପୋର୍ଟ, କେତେ ଏକ୍ସକ୍ଲୁସିଭ୍। ଆପଣଙ୍କ ଠାରୁ ଅଧିକା ଆଗରୁ ଆମେ ଯାଇ ସେ ଜାଗା ମୁଣ୍ଡରେ ପହଞ୍ଚିଯାଉ। ଆମେ ବହୁତ ଭିତରକୁ ପଳେଇବୁ, ଆମେ ଡାଉଟ୍ କରିଦେବୁ, ଆମେ ଇଏ ଘଟଣା ଆପଣଙ୍କୁ ପାଞ୍ଚଟା ଦିଗ ଆମେ ଦେଖେଇଦେଲେ ଆପଣ ମାଡ଼ି ଯାଆନ୍ତି। ତେଣୁ ବରଂ ଆପଣ ଆମ ସହିତ ଟିକେ ମ୍ୟୁଚୁଆଲ କରିଦିଅନ୍ତୁ।
ହୁଁ ହୁଁ
କଥାଟା ହେଉଛି, ଦେଖନ୍ତୁ, ବଡ଼ ବଡ଼ ଚ୍ୟାନେଲ ମାନଙ୍କର, ଟିଭି ଚ୍ୟାନେଲ ମାନଙ୍କର କହିଲେ ତାଙ୍କର 2.5 ଲକ୍ଷ ସବସ୍କ୍ରାଇବର, ମାନେ ସିଏ ବର୍ତ୍ତମାନ ମାସକୁ 25 ଲକ୍ଷ 30 ଲକ୍ଷ ଖଣ୍ଡେ ଟଙ୍କା ପାଉଥିବେ। ମୋର ଜଷ୍ଟ ଆରମ୍ଭ, 1600 ହେଇଛି। ମୋର କାଢ଼, ମୋ ଯେଉଁ କାଢ଼ପଣଟା, ମୋ ପାରିବା ପଣଟା ହିଁ ମୋ ଚ୍ୟାନେଲକୁ ଆଗକୁ ନେବ, ମୋର ସ୍ପଷ୍ଟବାଦିତା ହିଁ ମୋତେ ଆଗକୁ ନେବ।
ସତରେ
ଯୋଉଥିପାଇଁ
ଏଠି ସ୍ପଷ୍ଟବାଦୀ କୋଉଠୁ ଆସିଲା?
ମୁଁ କହୁଛି ସେ କଥାଟା କହୁଛି, ମୁଁ କହୁଛି, ଚଳିବି କେମିତି ମୁଁ?
କାମଟା ହେଇପାରିଲାନି ବୋଲି ତ 50,000 ମାଗିଛ ଲାଞ୍ଚ। ତାମାନେ ତାଙ୍କୁ କାମ ଭଲ ହେଇଛି, ଭଲ ହେଇଛି ନା ନ ଭଲ ହେଇଛି, ତାହେଲେ ଆମକୁ ପଇସା ଦେଇଦିଅ, ଆମେ ଲୁଚେଇ ଦେବୁ କଥା ନା କ'ଣ?
ଆଜ୍ଞା, ଆମର ଯେଉଁ ବ୍ଲକରେ ଜେଇ ଫେଇ ଯେଉଁ କାମ କରୁଛନ୍ତି, ସବୁ ଜାଗାରେ ଟିକେ ଆଜ୍ଞା ସିଷ୍ଟମ୍ ଅଛି, ଟିକେ ଗଳା ପଛାକୁ ବାଟ ହେଇଯାଏ। ତ ମୁଁ ତାଙ୍କୁ କହିଲି, ମୁଁ ଗୋଟେ ଆଗା ମାରି ଜେଇ ମାନେ ପ୍ରାୟ ଭୁଲ କରନ୍ତି, ଏଇ ଯେଉଁ ପଇସା ପତ୍ର ନେଇକି ଏମିତି ଦସ୍ତଖତ ମାରିଦିଅନ୍ତି, ମୁଁ ଜାଣିଛି। ମୁଁ ଆମ ବ୍ଲକ ଫ୍ଲକରେ ବି ଦେଖିଛି, ପାଖାପାଖିରେ ଦେଖିଛି। ତେଣୁ ମୁଁ ଯାଇ ଗୋଟେ ଆଜାତିଆ ମାରି କହିଦେଲି, ରାସ୍ତାରେ ଦୁଇ ଚାରିଟା ଖଣ୍ଡେ ଫଟୋ ଉଠେଇ ଦେଇକି ଏମିତି କରିଦିଅ ସାର୍, ଦିଅନ୍ତୁ, ନହେଲେ ମୁଁ ତାକୁ ଭାଇରାଲ କରିଦେବି। କହିଦେଲା ପରେ ଏମିତି ଡରିକି ମୋତେ ଦେଇଦିଅନ୍ତି ପଇସା, 5000, 3000, 2000।
କ୍ୟାମେରା ଗୋଟେ ଲେଖା ଧରିଦେଲେ ହନୁମାନ ଭାବୁଛନ୍ତି ନିଜକୁ।
ମୁଁ ଭାବିଥିଲି ଏଇଆ, କିନ୍ତୁ ସେ ଲୋକଟା କେସ୍ଟା ଦେଇଦେବ ମୁଁ ଜାଣିନି। ଛାଡ଼ନ୍ତୁ ସେ କଥା ମ୍ୟାଡ଼ାମ୍, ଆପଣଙ୍କର
କାହିଁ ଛାଡ଼ିବି? ତମେ ମାନଙ୍କର କାମ କ'ଣ ଜାଣିଛ? ଯୋଉଠି କିଛି ନଥିବ ସେଇଠି ଥିବ, ଆଉ ଯୋଉଠି ଭଲ ଥିବ ସେଇଠି ନଥିବ।
ସେଇ କଥା। ଆପଣଙ୍କୁ ଗୋଟେ ଏଫଆଇଆର ଦେଲେ ଆପଣ ଯାଇକି ସେଇଠି ଲଢ଼ିବା ନାଇଁ ଯେ ଆମେ ପରେ ଏକୁସିଆ ବାହାଘର, ଛୁତିକା, ସୁଦଘର 11 ଦିନ 10 ତୁଠ ତକାତେ ମୁଁ ପଳେଇଲିଣି।
ହଁ, କିଛି ଛାଡ଼ନି ତ।
ସିନିଆ ବାଲା, ଏଇ ଯେଉଁ ସିନିଆ ବାଲା, ତାଙ୍କର ମାନେ ମେନ୍ ଟାର୍ଗେଟ ପର୍ଦ୍ଦାଫାଶ ଟିଭି ଫାଷ୍ଟ।
ସିନିଆ ନୁହଁ, ସିନେମା ବାଲା, ସିନେମା ବାଲା।
ଆଜ୍ଞା ହଁ, ସେଇ ଫିଲ୍ମ ବାଲା, ଯେଉଁ ଫିଲ୍ମ ଟିଭି ବାଲା, ଜଣଙ୍କର ଏବେ ଟିକଟକରେ ମିଲିୟନ ହେଇଗଲା, ମୋତେ ଡାକିଥିଲା।
ହୁଁ
ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଅମୁକଙ୍କର ଟିକଟକରେ ହେଇଗଲା ଫଲୋ, ସାଙ୍ଗେ ସାଙ୍ଗେ ନ୍ୟୁଜ୍।
ହୁଁ
କ'ଣ ଆଉ ବଞ୍ଚିବା ନାଗି ସିଏ ଟିକେ ଟିଫିନଟେ ଦେବେ, 100 200 ଦେବେ। ବହୁତ ବଡ଼ ବଡ଼ ଚ୍ୟାନେଲ, ଭଲ ମିଡ଼ିଆ ବାଲା ଅଛନ୍ତି।
ତମେ ସେ ସରପଞ୍ଚକୁ ବି ପିସି ମାଗିଛ ବୋଧେ?
ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରଟା କରିଛି, ଯେଉଁ ଗଭର୍ଣ୍ଣମେଣ୍ଟରୁ ପଇସାଟା ଆସିଛି, ଆରଟିଆଇ ମାଗି ଦେଇଥିଲେ, ଆରଟିଆଇଟା ଦେବା ନାଗି ବାପା ରାଣ ଡିଙ୍କି ତା ମାନେ 14 ପୁରୁଷ ରାଣ ମୋତେ ସେ ଦବ, ସେ ଲାଗି ପଡ଼ିନି। ମୁଁ ଧମକେଇଲି ନା, ବେଡ଼ସିଟ୍ କମ୍ ରେଟ୍ର।
ଆଉ କୋଉ ଲାଗି ପଡ଼ିଛି? କାହାକୁ? ମାନେ ପୋଲିସ କାମ ତମେ କରୁଛ
ଆପଣ କ'ଣ ଆପଣ କାଗଜପତ୍ରରେ କରିବେ ନା ଆଉ ଧମକେଇ ପାରିବେ ଆପଣ?
ମାନେ ଦେଖିବୁ କେମିତି ଧମକେଇବି?
ଆପଣ ଅବଶ୍ୟ ପାରିବେ ଆପଣ, ନା, ଆପଣ ଅବଶ୍ୟ ପାରିବେ। ଆମେ ପରା କହିଲି ଦି ଭାଇ, ଆପଣଙ୍କର ଠେଙ୍ଗା ଫେଙ୍ଗା ଧରିକି, ଆମେ କିନ୍ତୁ ଷୋଳୁ ପେଇକି, ଆପଣ ଠେଙ୍ଗାରେ ମାରିବେ, ଆମେ ଷୋଳୁ ପେଇକି ମାରିବୁ। ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଡାଲମାରେ ହାତ ବୁଡ଼େଇ ଦେଲି, ମୁଁ ବୁଡ଼େଇ ଦେଇ ଖୋଲି ଆଣିଲି। ଦେଖନ୍ତୁ ସାମ୍ନାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରପଞ୍ଚଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଡାଲମା। ୟା ଭିତରେ ନାହିରେ ସୋରିଷ ତେଲ ମାରିକି ବୁଡ଼ିଲେ ଆପଣ ଡାଲି ପାଇବେ, ଆଳୁ ପାଇବେ, ନହେଲେ ଖାଲି ପାଣି। ଯଦି ପହଁରିବାର ଇଚ୍ଛା ଅଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ବଟନକୁ ଡାଉନଲୋଡ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ଦେଖନ୍ତୁ ପର୍ଦ୍ଦାଫାଶ ଟିଭି, ମାନେ ସବୁ କଥାରେ ଆମର ନ୍ୟୁଜ୍। ତ ସରପଞ୍ଚକୁ ମୁଁ ଯେଉଁ ମାଗିଲି, ତା ଦ୍ୱାରା କ'ଣ ହେବ? ମୋତେ କିଛି ଟିକେ ଦେ, ତୋର ତ ଭଲ ଲେଖିବୁ, ଆମେ ଖାଇବା।
ଆଉ ତୁ କାହିଁ ଏକଲା ଖାଇବୁ? ମିଶିକି ଖାଇବା।
ତାପରେ ଭଲ ଲେଖିବୁ, ସରପଞ୍ଚ କ'ଣ କରୁଛନ୍ତି, ଓଡ଼ିଶାର ଅଦ୍ୱିତୀୟ ଗର୍ବ, ଆଙ୍କ ପାଖରୁ ଅଲଗା ସେ ଆମ ହାତରେ ସବୁ ଭଲ, ଏଇ ମୁହଁରେ ଭଲ, ଏ ମୁହଁରେ ଖରାପ। ଏଇଠି କହିଦେଲି ଶୋଧିଦେବି, ସେ ପଇସା ଦେଇଦେଲା 500 ଟଙ୍କା, ସାଙ୍ଗେ ସାଙ୍ଗେ ପଜିଟିଭ ଯେ ଭାଇ ୟା ଭଳିଆ କେହି ନାହାନ୍ତି ଓଡ଼ିଶାରେ, ଇଏ ସବୁଠାରୁ ଶ୍ରେଷ୍ଠ ସରପଞ୍ଚ ପାଇବା ଦରକାର। ଦେଖନ୍ତୁ ସେଇ ପାଣିକି ଭଲ କରିବି।
ହୁଁ
ଦେଖନ୍ତୁ ଡାଲମା କରିଛନ୍ତି, ଅଧିକା ମସଲା ନାହିଁ।
ଘରୁଆ ପ୍ରସ୍ତୁତ ଭଳିଆ ପୁରା ଏକଦମ ଝୋଳଝୋଳିଆ ହଳଦୀ ଝୋଳ ପାଣି, କେଡ଼େ ସୁନ୍ଦର ଲାଗିବ ଭାତ ସହିତ। ସ୍କୁଲ ହଷ୍ଟେଲ ଭାତ ଖାଇଲା ଭଳିଆ ଲାଗିବ। ହଷ୍ଟେଲ ଭାତଟା ମ୍ୟାଡ଼ାମ ଜାଣିଛନ୍ତି, ହଷ୍ଟେଲ ଭାତଟା ବଢ଼ିଆ ଲାଗେ। ଆପଣ ହଷ୍ଟେଲ ଫଷ୍ଟେଲ ରହିଛନ୍ତି ହାଇସ୍କୁଲ ଫାଇସ୍କୁଲ ବେଳେ?
ମୋ ବିଷୟରେ କିଛି ପଚାରନି, କହି ଚାଲ।
ନା, ହଷ୍ଟେଲ ଆଳୁ ଚକଟା, ଡାଲମା ଭାତ।
ଇଣ୍ଟରଭ୍ୟୁ ଦଉଛି ଭାବୁଛୁ?
ଡାଲି
ଇଣ୍ଟରଭ୍ୟୁ ଦଉଛି।
ଏଇଟା ଆପଣ, ଏଇଟା ଆପଣଙ୍କ ମୁହଁ କଲାକୁ ଆପଣ ଟିକେ ଅଧିକା ହିରୋଇନ୍ ଫିଲ୍ କରିଯାଉଛନ୍ତି ମୋତେ ଲାଗୁଛି।
ମୁଁ ହିରୋଇନଟା।
ଆଉ ମୁଁ ସତରେ ମ୍ୟାଡ଼ାମ, ଆକ୍ଚୁଆଲି ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଯିବା, ଆପଣ ସେ କଥା ଭୁଲି ଯାଆନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଗୋଟେ ନେବା, ନେଇଯିବା ମ୍ୟାଡ଼ାମ ଗୋଟେ।
ଚାଲ ଚାଲ, କହି ଚାଲ। କ୍ୟାମେରା ଫ୍ୟାମେରା ଛଡ଼େଇକି ଟୋଟାଲି ଫୋପାଡ଼ି ଦେବି ଜାଣିଛୁ।
ନା, ମୁଁ ନା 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 ନା, ଆପଣ କେତେ ଟଙ୍କା ଜାଣିଛ?
ଭାଙ୍ଗିଦେବି ମ୍ୟାଡ଼ାମ, ନେଇ ଭାଙ୍ଗିଦେବି।
ତମ ଦରମା କେତେ? ଗୋଟେ ବିଡ଼ିଓ ପାଖକୁ ଯାଇଥିଲି, ସେଇଟା ମୁଁ କ'ଣ କହୁଛି, ବିଡ଼ିଓ କହିଲା ତୁ କିଏ ଏବେ ମୋତେ କହିଲା।
ହଁ, କହିବନି।
ପ୍ରେସ୍ ମୋତେ କହିବ ତୁ କିଏ? ପ୍ରେସ୍ ପରା ମୁଁ ମୋ ବାଇକ୍ରେ ଲେଖିଛି ମୁଁ ପ୍ରେସ୍। ପୋଲିସ ଛାଡ଼ୁଛନ୍ତି, ତୁ ବିଡ଼ିଓ ମୋତେ ପଚାରିବୁ କୋଉ ବାଳିବି? ସାଙ୍ଗେ ସାଙ୍ଗେ ମୁଁ କହିଲି ମୋତେ ଚିହ୍ନିନ? Just search in Google, type Pardafash news channel କହିଦେଲି। ଡରିକି ଏକାଥର ରହିଲା। ମୁଁ କେବେ କେତେ ଟଙ୍କା ଦରମା ପାଉଛି? କଟି କାଟିକିରି ପାଉଛି 56,000 ଟଙ୍କା। ମୁଁ କହିଲି ତାଠାରୁ ଟ୍ୟାକ୍ସ ଅଧିକା ମୁଁ ଦେଉଛି। ଫାଙ୍କିବାରେ ମୋତେ କିଏ ପାରେ? କଥା କୁହା ବାଣ ମୁଁ
ମନୋଜ, ମତେ ଲାଗୁନି ଲୋକଟିକୁ ଆଜି ଛାଡ଼ିବି। ୟା କଥାବାର୍ତ୍ତା ଯାହା ଲାଗୁଛି, ତମେ ଗଲା ଆଜି ଫରୱାର୍ଡ କରିକି ସାରିବି,
ମାନେ
ମ୍ୟାଡ଼ାମ, ଫରୱାର୍ଡ଼ କରିଦେବା କି?
ଫରୱାର୍ଡ କରିବି।
ନା, ମାନେ ମିଡ଼ିଆକୁ ଫରୱାର୍ଡ଼ କରିବେ ଆପଣ?
ହଁ,
ଆମର ଆସୋସିଏସନ୍ ଜାଣିଛନ୍ତି,
ଛେନା ଗୁଡ଼ ଆସୋସିଏସନ୍।
ଖଣ୍ଡଗିରି ପାଖରେ ଆମର ଜଣେ ଏଇ ଯୋଉ ଖଣ୍ଡଗିରି ମେଳା ବେଳେ ଗୋଟେ ରିପୋର୍ଟରକୁ ଜଣେ ହାତ ଉଠେଇଦେଲା, ଟୋଟାଲି ଓଡ଼ିଶା ହଲିଗଲା, ସରକାର ହଲିଗଲେ। ମିଡ଼ିଆକୁ କ'ଣ ବୋଲି ଭାବିଛନ୍ତି?
ଏ ତମର ଏଇ ଯୋଉ ଛୋଟ ଛୋଟ ଚ୍ୟାନେଲ, ଯୋଉ ରୁକୁରୁ ମୁରୁ ଚ୍ୟାନେଲ ଖୋଲି ଛାଡ଼ିନ କି, ମୁଁ ଜାଣିଛି କ'ଣ ଦେଖିଛି।
ଚତୁର୍ଥ ସ୍ତମ୍ଭ ଆମେ।
ଏବେ ରିସେଣ୍ଟଲି ଗୋଟେ ଦେଖୁଥିଲି, ଫ କରି ସାତ ମୁଣ୍ଡିଆ ସାପଟେ ଅଛି, ଦେଖିଲା ବେଳେ ତା ଭିତରୁ ଖୋଲିକି ଦେଖିଲା ବେଳେ ସେ ୟୁଟ୍ୟୁବ ଚ୍ୟାନେଲ ଭିତରେ ଧଣ୍ଡ ସାପଟାକୁ ଚାରିଟା ପିଲା ବସି ବାଡ଼ଉଛନ୍ତି ରୋଡ ସାଇଡ୍ରେ।
ହଁ ମ୍ୟାଡ଼ାମ, ଏଇଟା ବି ସତ କଥା।
ଏଇ ଯୋଉ ଅଳିଆ ମଳିଆ ଚ୍ୟାନେଲ ଖୋଲିକି ଗୋଟେ ନାଟ ଚଲେଇଛନ୍ତି।
ନା, ଶୁଣନ୍ତୁ ଆଜ୍ଞା, ମୁଁ ସତ କଥାଟା କହିଦେଉଛି। ଆକ୍ଚୁଆଲି ଆମେ ଆପଣ ଦେଖିବେ ଗୋଟେ କୌଣସି ଜିନିଷକୁ ଜିନିଷ କିଣିବା ନେଇ ଗଲେ ତା ଉପରଟା ଯେତେ ଚିକଣ ହେଇଥିବ, ଆପଣଙ୍କର ଗୋଟେ କନଭିନ୍ସମେଣ୍ଟ ଆସେ, you convince your self ଯେ ତା ଭିତରେ ଗୋଟେ ଭଲ ଜିନିଷଟେ ଥିବ ଆଜ୍ଞା।
ଓଡ଼ିଆ କହିଲେ ବି ବୁଝିବି।
ତେଣୁ ଆମେ ଥମ୍ବନେଲ୍ ସେଇଟା କୁହନ୍ତି, ଆପଣ ଯେଉଁଟା କହୁଛନ୍ତି ଥମ୍ବନେଲ୍, ଥମ୍ବନେଲ୍ ଆମେ ଏମିତି ମାଲ ଦେଇଦେବୁ କାରଣ ତା ଭିତରେ ପଶିକି ଲୋକ ଦେଖିବା ପାଇଁ ବାଧ୍ୟ। ମୁଁ ଥରେ ଗୋଟେ ନ୍ୟୁଜ୍ କରିଥିଲି, ଏବେ ଦେଖିବେ ସେଟା ବହୁତ ଭାଇରାଲ ହେଇଥିଲା, ଲୋକ ତାକୁ ଖରାପ ଅର୍ଥରେ କିନ୍ତୁ ନେଲେ। ବିଡ଼ିଓ ପଛିଲେ ଦିଦିଙ୍କ ନାଳ, ମୁଁ ଗୋଟେ କରିଥିଲି ସ୍କୁଲରେ। ବିଡ଼ିଓ ଯାଇକି ପହଞ୍ଚିଲା ବେଳକୁ ସ୍କୁଲର ଦିଦି ଛୁଆଙ୍କୁ ପାଠ ନ ପଢ଼ିକି ଶୋଇ ପଡ଼ିଛନ୍ତି, ଏମିତି ଏମିତି ଶୋଇଛନ୍ତି, ତାଙ୍କ ନାଳ ବହୁଛି ପାଟିରୁ। ତ ବିଡ଼ିଓ ଯାଇ କହିଲେ, ମ୍ୟାଡ଼ାମ ଇଏ କ'ଣ ନାଳ ଫାଳ ବହିଲେଣି? ପୁଛିଲେ ନା ନାହିଁ? ସେଇଟା ମୋର 21,000 ଭ୍ୟୁ ହେଇଛି, ସେଟା ହାଏଷ୍ଟ ଭ୍ୟୁ। ତାମାନେ ଦେଖନ୍ତୁ ଉପର ମାଲଟା ଦରକାର। ମରିଗଲା ମାନବିକତା କରି ଗୋଟେ ନ୍ୟୁଜ୍ ଦେଲି, କ'ଣ ରାସ୍ତା ଉପରେ ଛଟ ଛଟ ହେଇକି ମରିଗଲା, କେହି ସାହାଯ୍ୟ କଲେ ନାହିଁ। ରାତି 9ଟା ଯାଏଁ ଭିଉଇଂ ଭିଉଇଂ ଭିଉଇଂ, ମୁଁ ଦେଖିଲି ସେଇଟା ହେଇଗଲାଣି 17,000। ତାମାନେ ମୁଁ ବୁଝିଗଲି ଇଏ ବର୍ତ୍ତମାନ ମୋର ମିଲିୟନ ଛୁଇଁବ। ଆଉ ରାତିରେ ମୁଁ ଦେଖେଇଦେଲି ନ୍ୟୁଜ୍ଟା। ଆଉ ପଚାରିନାହାନ୍ତି କ'ଣ?
କ'ଣ କ'ଣ
କୁକୁର ଗୋଟେ ମରିଯାଇଛି ରାସ୍ତା ଉପରେ, କୁକୁରଟା ଗାଡ଼ି କୁଟିକି ପଳେଇଛି, କିନ୍ତୁ ଭ୍ୟୁ ହେଇଗଲା ସେଇଟା ପାଖାପାଖି ହେଇଗଲା କେତେ 8,500 9,000 ଭ୍ୟୁ ହେଇଗଲା। ଆମକୁ ନ୍ୟୁଜ୍ ତିଆରି କରିବାକୁ ପଡ଼େ। ତୋ ବୋଉ ମୋତେ ଆଉ ଭଲ ଲାଗୁନି, ଏଇଟା ଗୋଟେ ଲଭ୍ ଷ୍ଟୋରିଟା, ବଢ଼ିଆ ଗୋଟେ ନ୍ୟୁଜ୍ କରିଥିଲି ମୁଁ, ତାକୁ ଗୋଟେ ଷ୍ଟୋରି କରିଥିଲି, ବଢ଼ିଆ ଷ୍ଟୋରି ସେଇଟା। ଆମ ଘର ପାଖରେ ଜଣେ ଭାଇ ଅଛନ୍ତି, 3ଟି ଝିଅ ତାଙ୍କର, ଗୋଟେ ପୁଅ, ତାମାନେ 4 ଛୁଆର ମା ତାଙ୍କ ସ୍ତ୍ରୀ। ଏବେ ତାଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର ଚାଲିଛି ଆଉ ଗୋଟେ କେଉଁ ସ୍ତ୍ରୀ ସହିତ। ଇଏ ପୁରୁଣା ସ୍ତ୍ରୀ ଯା ଅରିଜିନାଲ ସ୍ତ୍ରୀ, ସିଏ ଯାଇକି ଧରି ପକେଇଲା। ଆଉ ଧରି ପକେଇଲା ପରେ ଝାମେଲା ଝାଟି ହେଲା, ପୁଅଟି ବିବାହ ଯୋଗ୍ୟ ହେଲାଣି, ସେ ଯାଇକି ବାପାକୁ କହିଲା, ବାପା ଏସବୁ କରୁଛ କ'ଣ, ମୋତେ ଭଲ ଲାଗୁଛି? ତ ବାପା କହିଲା, ତୋ ବୋଉ ମୋତେ ଆଉ ଭଲ ଲାଗୁନି ରେ, ତେଣୁ ମୁଁ ପଦାକୁ ଯାଉଛି। ନ୍ୟୁଜ୍, ତୋ ବୋଉ ମୋତେ ଆଉ ଭଲ ଲାଗୁନି। ଗୋଟେ ଏବେ ତ ମୁଁ ଆହୁରି ଭଲ ନ୍ୟୁଡ୍ ଫଟୋ ଟିକେ ଟିକେ ଦେଉଛି,
ନ୍ୟୁଡ୍ ଫଟୋ ଦଉଛ,
ଟିକେ ନଙ୍ଗଳା ମଙ୍ଗଳା ଫଟୋ ଦେଖେଇଦେଲେ ଲୋକଙ୍କର ଆକର୍ଷଣ ପୁରା ସିଆଡ଼ିକି। ୟୁଟ୍ୟୁବ୍ର କଣ୍ଟ୍ରୋଲ ନାହିଁ, ଯାହା ମନକୁ ଆସିବ ପକେଇଦେବ ତମେ।
ଏଟା ଅଭଦ୍ରଟେ। ମାନେ ଏବେ ତମ ବିଷୟରେ ହିଁ କହୁଛି, ତମେ ତ ବାହାର କରିଥିଲ ବୋଧେ, ଆଉ ତମର ୟୁଟ୍ୟୁବ ଚ୍ୟାନେଲ ଦେଖିଥିଲି।
ଆଜ୍ଞା କୋଉଟା କହିଲେ?
ଆଉ ଏ କିଏ ଗୋଟେ ଷ୍ଟାର୍ଟ କ'ଣ ଦେହ ଖରାପ ହେଇ ହସ୍ପିଟାଲରେ ପଡ଼ିଥିଲା ଯେ ଇଏ ତାକୁ ପୁରା ମାରି ଦେଇଛନ୍ତି।
କୋଉଟା କହିଲେ? ହଁ, ଆମକୁ କ'ଣ ନ୍ୟୁଜ୍ ନାଇଁ ତ କରିବାକୁ ପଡ଼ିବ ଆଜ୍ଞା। ସିଏ ଜଣେ ଆମର,
ମାନେ ଜୀବନ୍ତ ଲୋକଟାକୁ ମାରିଦେବ।
ମାନେ ଜଣେ ଲୋକଟେ ମରିନି ତାକୁ ମାରିଦବ?
ହଁ ମୁଁ 3 ଜଣଙ୍କୁ ମାରି ସାରିଲିଣି। ପ୍ରଥମେ ବଡ଼
କେଡ଼େ ଡିହାଳିଆ ଲୋକଟା, କେଡ଼େ ଅଭଦ୍ର ଲୋକଟା।
ଆଜ୍ଞା, ଆମକୁ କୌଣସି ପ୍ରକାର ଲୋକ ଦେଖିବା ଦରକାର। ତାପରେ କାଳେ ପଛରେ ଶୁଣିବି ଯେ ନା ସେ ମରିନାହାନ୍ତି ବଞ୍ଚିଛନ୍ତି, ତାପରେ ପୁଣି ନ୍ୟୁଜ୍ଟା କରିଦେବ, ଆଜ୍ଞା କ୍ଷମା କରିବେ, ସେ ବଞ୍ଚିଛନ୍ତି, ତାଙ୍କ ଦେହ ଭଲ ଅଛି। କିନ୍ତୁ ସେଇ ଯେଉଁ ମରିଗଲେ ରାତି ପାଇଲାକୁ 2 କୋଟି ଭ୍ୟୁ ଫେସବୁକ୍ରେ, ମୋର ପଇସା ମିଳିଲାନି, ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ କଲି।
ସେଇ ବା ପଇସାରେ ହିଁ ମତଲବ, ଆଉ କ'ଣ
ସବୁ ଦୁନିଆ ଆପଣ ଚାକିରି କରିଛନ୍ତି ପଇସା ନେଇକି, ସାର୍ ଚାକିରି କରିଛନ୍ତି ପଇସା ନେଇକି, ଆମେ ଚାକିରି କରୁଛେ ପଇସା ନେଇକି। କେଉଁଠି ଭଲରେ ହେଲେ ହେବ, କେଉଁଠି ଆଙ୍ଗୁଳି ଗେଞ୍ଜିକି ସାଲିସି ମାଲିସି ଜବରଦସ୍ତି, ତିନିଟା ବାଟ।
ଚାକିରି।
ଦେଖନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଭଲରେ, ମୁଁ ଆପଣଙ୍କ ସହିତ ସାଲିସିରେ କଥାବାର୍ତ୍ତା କରୁଛି। ମ୍ୟାଡ଼ାମ୍ ଆପଣ ଗୋଟେ ପୋଲିସ, ମୁଁ ଗୋଟେ ମିଡ଼ିଆ, ଆମେ 2 ଜଣ ବନ୍ଧୁ, ଆସନ୍ତୁ ହାତକୁ ହାତ ମିଶାଇ ଦେବା। ଆପଣ ଯଦି କିଛି କେସ୍ ଧରିବେ ମୋତେ କହିଦେବେ, ମୁଁ ନ୍ୟୁଜ୍ କରିଦେବି, ଏକ୍ସକ୍ଲୁସିଭ୍ ମୋ ଚ୍ୟାନେଲ୍ ଛାଡ଼ିଦେବି। ଯଦି ମୁଁ କିଛି ଏକ୍ସକ୍ଲୁସିଭ୍ ନ୍ୟୁଜ୍ ପାଇଗଲି ତାହେଲେ ଆପଣଙ୍କୁ କହିଦେବି, ଆପଣ ସାଙ୍ଗେ ସାଙ୍ଗେ ଯାଇକି ସେଠି ଧରି ପକେଇବେ। ଆମ ଭିତରେ ଏଇଟା ସମ୍ପର୍କ, ମୁଁ ଆପଣଙ୍କୁ ବୁଝେଇଲି, ଏହା ହେଉଛି ସାଲିସ। କ'ଣ ସାଲିସ? ତାପରେ ନେକ୍ସଟ ଲେବୁଲଟାକୁ ମୁଁ ଯିବି କେଉଁଟା? ମାଲିସ। ସାର୍ ଆସନ୍ତି ସତରେ ଆସନ୍ତୁ।
କହିଲା।
ସାର୍, ସେଇ ଆପଣଙ୍କ ସାଙ୍ଗରେ ଆମର ସମ୍ପର୍କଟା ଟିକେ ଥାଉ, 5 ଟଙ୍କା ଦେବି ଆଉ କ'ଣ, 5 ଟଙ୍କା ଦେବି ଆଉ କ'ଣ। ଆପଣ ଦରମା ପାଇଲେ ତା ବାଦ ଉପରେ ଆମ ସହିତ ସମ୍ପର୍କ ରଖିଲା, ଏଇଟା ହେଉଛି ମାଲିସ। କ'ଣ ହେଲା?
ହେ।
ମୁଁ କହୁଛି ମିଡ଼ିଆକୁ ଧମକଉଛ, ମିଡ଼ିଆକୁ ଆଣି ଥାନାରେ ବସେଇ ଦେଇଛ ତମେ, ଭାରି ସାହସ ତମର।
ସାହସ ଦେଖିଲୁଣି କୋଉଠି?
ନା ନା, ତମେ ଆମର ଦେଖିଲଣି କୋଉଠି?
ଏ।
ମୁଁ ନା ନା, ମୁଁ ଜବରଦସ୍ତି ଜବରଦସ୍ତି କାହାକୁ କହୁନି, ମୁଁ ସେଇଟା କହୁଛି।
ଆବାଜ ନିଚେ କର।
ଦେଖିଲଣି କୋଉଠି ତମେ? ଏଇଖିଣା ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିବି, ଆସୋସିଏସନକୁ ଫୋନ କରିବି, ଇଏ ଅଶ୍ୱିନୀ ଭାଇ, ଆରେ ସିଏ କ'ଣ ଇଏ ଆଇଆଇସି ସେଟା ଲେଡିଜ୍ ଆସିଛନ୍ତି, ସିଏ କ'ଣ ମିଡ଼ିଆକୁ ଆସି କହିଲେଣି ମୋତେ ଫରୱାର୍ଡ଼ କରିଦେବେ। ଆରେ ଭାଇ, ସେ ଜେଇ ମୁଁ ଡିଟେଲ କଥାଟା କହିଦେବି, ଆମ ଭାଇକି କହିଲା କହିକି ଏଇଠି ଆସିକି ଧାରଣା, ସାଙ୍ଗେ ସାଙ୍ଗେ ସିଏମ୍ଙ୍କ ପାଖକୁ ଚିଠି ଯିବ, ଡିଜିଙ୍କ ପାଖକୁ ଚିଠି ଯିବ, ଚାକିରି କାଲି ନାହିଁ ଆପଣଙ୍କର। ଆପଣ କ୍ଷମା ମାଗିବେ, ଆପଣ ହାତ ଯୋଡ଼ି କ୍ଷମା ମାଗିବେ, ମିଡ଼ିଆ ପର୍ସନକୁ ମୁଁ ଅସମ୍ମାନ କରିଥିବାରୁ ଆମକୁ କ୍ଷମା କରନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ,
ମୁଁ ମାଗିବି।
ଆଉ ଏଇଟା ନା, ଏଇଟା ନା, ମୁଁ କହୁଥିଲି ଏଇଟା ହେଉଛି ଜବରଦସ୍ତି।
ଆଗ ଦୟା ମାୟା ନାହିଁ।
ମୋତେ ଏମିତି ଦରକାର ପଡ଼ିଲାନି, ମୋତେ ଯଦି ଭ୍ୟୁ ନା ନା, ଭ୍ୟୁ ଯଦି ଆଜ୍ଞା କେଡ଼େ କେଡ଼େ ଚ୍ୟାନେଲ କରୁଛନ୍ତି, ଭ୍ୟୁ ନ ଆସିଲାକୁ ମନ ଇଚ୍ଛା ନ୍ୟୁଜ୍ କରୁଛନ୍ତି, ନିଜ ଲୋକଙ୍କୁ ମୁହଁରେ କାଳିଆ କପଡ଼ା ବାନ୍ଧି କହୁଛନ୍ତି ୟା ନାଁରେ କଥା।
ଯେ ଖଳ ବୁଦ୍ଧି ଗୁଡ଼ା ଲଗାଅନି। କିଛି କିଛି କେହି ଖରାପ ଚ୍ୟାନେଲରେ ଖରାପ ଦେଖାଉନାହାନ୍ତି। ଏତେ ଚ୍ୟାନେଲ ଆସେ, ତମ ଚ୍ୟାନେଲ ନାଁରେ କାହିଁ କମ୍ପ୍ଲେନ୍ ଆସିଲା?
କମ୍ପ୍ଲେନ୍ ସିଏ ବଡ଼ ବଡ଼ିଆ ତାଙ୍କୁ କହୁନାହାନ୍ତି ଆଉ କ'ଣ, ଆଉ ଯାହା ନାଁରେ କରୁଛନ୍ତି ସିଏ କମ୍ପ୍ଲେନ୍ କରିବା କଥା କରୁନାହାନ୍ତି।
କାହାକୁ?
ଖାଲିଟାରେ ନିଜ ଝିଅ ଗୁଡ଼ାଙ୍କୁ ବସାଇଦେଲେ, ଷ୍ଟାଫ୍ ଗୁଡ଼ାଙ୍କୁ କହିଲେ ମୁହଁରେ କପଡ଼ା ବାନ୍ଧିକି ତାକୁ କୁହ ୟା ନାଁରେ ତା ନାଁରେ, ୟା ନାଁରେ ତା ନାଁରେ କୁହ କରିକି ଗୋଟେ ନ୍ୟୁଜ୍ କରିଦେଲେ।
ହଁ,
ଆମେ ସେଇ କଥାଟି ହିଁ କରୁଛୁ। ଗୁରୁ ଲୋକମାନେ ଯାହା କରୁଛନ୍ତି ଆମେ ନୂଆ ନୂଆ ଶିଷ୍ୟ ଆସିକି କରୁଛୁ। ଆଜି 1600 ଅଛି, କାଲି 16 ଲକ୍ଷ ହେବ, ତାପରେ କୋଟିଏ 60 ଲକ୍ଷ ହେବ। ଆପଣ ତ ଆରମ୍ଭରୁ ଆମକୁ ରୋକିଲେଣି।
ଏ ବହୁତ କମ୍ପ୍ଲେନ୍ ତମ ନାଁରେ, ମୁଁ କ'ଣ କହିବି କହିଲ? ଲାଷ୍ଟ ଟାଇମ୍ ଯୋଉ କ'ଣ ସେଟା ଭ୍ୟାଲେଣ୍ଟାଇନ୍ ଡେ ଥିଲା, ସେ ଝିଅ ଗୁଡ଼ା ଝିଅ ପୁଅ ପାର୍କରେ ବସିଥିଲେ, ତାଙ୍କୁ ଜବରଦସ୍ତିଆ କ୍ୟାମେରା ନେଇ ରେକର୍ଡିଂ କରିକି ଯାଇକି ବ୍ଲାକମେଲିଂ କରୁଛ।
ଗଲା ବର୍ଷ ଭାଲେଣ୍ଟାଇନ୍ ଡେରେ ଆମର ସେଇ ଯେଉଁ ପୁଲୱାମାରେ ସେଇ ଯେଉଁ ବିସ୍ଫୋରଣ ହେଲା, ଏତେ ଲୋକ ମରିଗଲେ, ତ ସେଇଥିପାଇଁ ଆମେ ସମସ୍ତେ କହିଲେ ଭାଲେଣ୍ଟାଇନ୍ ଡେଟାକୁ ଆଉ ଗୋଲାପର ଦିବସ ନ କରି, ପ୍ରେମ ଦିବସ ନ କରି, କଳା ଦିବସ ବୋଲି କରିବା। ତାପରେ ବି ତମ ପ୍ରେମ ଉଛୁଳୁଛି। ସେଇ କିରେ ତମେ ସେଇଦିନ ସ୍କୁଲରେ ତମକୁ ଶିଖଉଛନ୍ତି ଶିଶୁ ମନ୍ଦିର ଫିଶୁ ମନ୍ଦିରରେ ବାପା ମାଆକୁ ପୂଜା କରୁନ, ପିତୃ ମାତୃ ପୂଜନ ଦିବସ ନା, ପାର୍କକୁ ଫ୍ୟାମିଲି ଯାଉଛନ୍ତି, ଫ୍ୟାମିଲି ଛୋଟ ପିଲା ଯାଉଛନ୍ତି, ଘର ସଂସାର ଯାଉଛନ୍ତି, କିଏ ବୁଲିବା ନେଇକି ଯାଉଛି। ଆପଣ ଦେଖିଛନ୍ତି ମୁଁ ମାନେ ଚଟା ଚିଟି ଖାଲି ଚୁଚା ଶୁଭିବ ସେ ଏରିଆରେ, ଗୋଟେ ଚାଦର ଗୁଡ଼େଇ ଗଛ ମୂଳରେ ବସିକି ଗୋଟେ ସଂସ୍କାର ଅଛି ସେମାନଙ୍କ ଭିତରେ ନା? ୟାକୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ। କଲି ପର୍ଦ୍ଦାଫାଶ। ତାପରେ ଟୋକା ଆସି କହିଲେ କ'ଣ ସୁଟିଂ କରୁଛ, 4-5 ପୁଅ ଝିଅ ପଳେଇ ଆଇଲେ। ମୁଁ କହିଲି ନା,
ବୟସ ଶିଖିଥିବେ, ସେକା ଖାଇଥିବ।
ନା ସେ ନୁହେଁ, ଚନ୍ଦେଲି ସମସ୍ତଙ୍କ ପାଖରୁ 1000, 2000, 5000, 8000 ଟଙ୍କା ହେଲା, ତାଙ୍କ ଆଗରେ ମେମୋରି କାର୍ଡ଼ ଡିଲିଟ୍ ମାରିକି ପଳେଇଲି।
ଏ ତମେ ଯୋଉ ଭଲ ଫୋନ୍ ଫାନ୍ ବି କରୁଛନ୍ତି, କିଏ ତମ ସାଙ୍ଗସାଥି କି କ'ଣ, ସେ ଫୋନ୍ଟା ବି ଅଟୋ ରେକର୍ଡ କରି ରଖିଛ।
ମୋର ସାଙ୍ଗ ଗୋଟେ ଅଛି, ଗୋଟେ ବଡ଼ ଚ୍ୟାନେଲର ରିପୋର୍ଟର, ସିଏ କ'ଣ କଲା, ଏଇ ଯେଉଁ ମନ୍ତ୍ରୀ ବଦଳ ହେଲେନି କି, ଏଇ ଯେଉଁ ରାଜ୍ୟସଭା ଇଲେକ୍ସନ ବେଳେ ଯେଉଁ 2 3ଟା MLA ଲୁଚିକି ପଳେଇଲେ, ସେଇ ଅଡ଼ିଓଟା ତା ପାଖରେ ଥିଲା, ଆଉ ଥିଲା ସେଇଠୁ ଲିକ୍ କରିଦେଲା, ସେ ସାଙ୍ଗଟା ଲିକ୍ କରିଦେଲା, ଟୋଟାଲି ଇଣ୍ଡିଆ ଥରିଲା।
ହୁଁ
ମାନେ ସିଏ କୁଆଡ଼େ ଗଲା, ୟାକୁ ଜ୍ୱର ହେଇଗଲା, ସିଏ ନାହିଁ, ଶାସକ ବିରୋଧୀ କହିଲେ, ବିରୋଧୀ ଶାସକ କହିଲେ, ମୋ ମୁଣ୍ଡରେ ପଶିଲା। ଆମକୁ ଇରେ ସନ୍ତୋଷ, ତୁ କ'ଣ ଏକିଟିଆ ଚାଲାକ? ମୋ ପାଖରେ ସେଇ ପାଠଟା ଥିଲା। ମୁଁ ଥରେ ଫୋନ୍ କଲି ଆମର ସବ୍ କଲେକ୍ଟରକୁ, ମୁଁ କହିଲି ସାର୍ ଆଉ କ'ଣ କେମିତି ଚାଲିଛି, ପିସି ଫିସି ସବୁ କ'ଣ ଘଟଣା? ଆଉ ମୁଁ କହିଲି ଆଜ୍ଞା ଏଠି ଚାଲିଛି।
ହୁଁ
ନା ହଁ ରେ ବାପା, ପିସି ଫିସି ତ ଚାଲିଛି, ଆମେ ଦେଖିଲେ ବି କ'ଣ କରିପାରିବୁ, ବଞ୍ଚିବାକୁ ପଡ଼ିବ। ସବ୍ କଲେକ୍ଟର ମୋତେ କହୁଛି ବଞ୍ଚିବାକୁ ପଡ଼ିବ, ପିସି ଫିସି ତ ଚାଲିଛି। ଆଉ ମାରିଦେଲି ନ୍ୟୁଜ୍ କି ପକେଇଦେଲି ତ ୟୁଟ୍ୟୁବରେ, ସାର୍ଙ୍କ ପାଖକୁ ତାଙ୍କ ପାଖକୁ ସେୟାର କରିଦେଲି। ଆଉ କହିଲି ତୁ କ'ଣ କଲୁ, ତୋ ସହିତ ଗୋଟେ ପର୍ସନାଲ ସମ୍ପର୍କରେ ଗୋଟେ ଭଲ କଥାଟେ କହିଲି। ଆରେ ଦୁନିଆରେ ଯେଉଁଟା ଚାଲିଛି, ସରକାର ସିନା କହୁଛନ୍ତି ପିସି ବନ୍ଦ ହେଲାଣି, କିନ୍ତୁ ଆମେ କ'ଣ ବନ୍ଦ କରିପାରୁଛୁ? ତାର ଭିତରେ ଭିତରେ ଚାଲିଛି। ମୁଁ ଏଇ କଥାଟି କହିଲି, ସବ୍ କଲେକ୍ଟରଟା ସରକାରୀ କର୍ମଚାରୀ, ମୁଁ କହିଛି ମୁଁ ତୁ କ'ଣ କର ତାକୁ ଉଡ଼ା। ମୁଁ କହିଲି କେମିତି ଉଡ଼େଇବି ଆଜ୍ଞା, ମୁଁ ତ ୟୁଟ୍ୟୁବରେ ପକେଇ ସାରିଲିଣି।
ହୁଁ
ବର୍ତ୍ତମାନ ୟୁଟ୍ୟୁବରୁ ତାକୁ ଖୋଲିବା ନେଇକି 30,000 ଟଙ୍କା ଦରକାର। ସିଏ ଏଗୁଡ଼ା ଜାଣିନାହାନ୍ତି, ସେ ବୟସ୍କ ଲୋକ। ସେ କହିଲେ ହଉ ପଛେ 30,000 ଟଙ୍କା ଦେଉ। 30,000 ଟଙ୍କା ଦେଲେ ମୁଁ ମୋର ପ୍ରାଇଭେଟ୍ କରିଦେଲି ଭିଡ଼ିଓଟାକୁ, ଆଉ ଗଲାନି। ଗୋଟେ ଭିଡ଼ିଓ ଯଦି ୟୁଟ୍ୟୁବରେ 10 ଲକ୍ଷ ଲୋକ ଦେଖନ୍ତି, 1 ମିଲିୟନ ଲୋକ ଦେଖିଲେ ମୁଁ 7,000 ଟଙ୍କା ପାଇବି। କେତେ? 7,000 ଟଙ୍କା। ନ୍ୟୁଜ୍ 1 ମିଲିୟନ ହେବା ଭାରି କଷ୍ଟ। ତାମାନେ ମୁଁ ଦେଖିଲି ଯେ 7,000 1 ମିଲିୟନ ଭ୍ୟୁ, ଏ କଥା ନହେଲେ ଦେଖିବିନି, ଏତେ ଲୋକ ଦେଖି ବହୁତ କଥା ଦେଖୁନା, ନହେଲେ ଆକୁ ଦେଖିବିନି।
ହୁଁ
ମୋତେ ସିଏ ଯଦି 50,000 ଟଙ୍କା ଦେଇଦେଉଛି, ନ୍ୟୁଜ୍ ନାହିଁ। ଆପଣ ବି ସେମିତି କରନ୍ତିନି? ପୋଲିସ ମାନେ ବି ଖାଆନ୍ତି ନା?
ପୋଲିସ ସବୁ ଖାଆନ୍ତି?
ନା ନା, ତାଙ୍କର ପାର୍ଟି ନାହିଁ ନା, ପୋଲିସ ଖାଆନ୍ତିନି, କେବଳ ଆମେ, ମୁଁ ଖରାପ ଏକୁଟିଆ।
ହଁ, ଖରାପ ତ ଏଇଠି ବସୁଛୁ।
ଭଲରେ କହିଲା ମ୍ୟାଡ଼ାମ ମୁଁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ ଜାଣିନାହିଁ, ଗୋଟେ ନୂଆ ପିଲା ଗୋଟେ ଭୁଲ ଭାଲ କରିଦେଇଛି, ଯଦି କ'ଣ ଗୋଟେ କରିଦେଇଛି, ମୁଁ ମଝିରେ ଆଣିକି ଚା ଜଳଖିଆ ଦେବି ଆପଣଙ୍କୁ ଯାହା।
କିଛି ଜଳିଖିଆ ଦରକାର ନାହିଁ, ଦୁଇଟା ଅପସନ୍ ଦେବି, ଆରେଷ୍ଟ ହବ, ନହେଲେ ସଠିକ୍ ନ୍ୟୁଜ୍ ଦେଖେଇବ।
ଆଜ୍ଞା ନା, ମୁଁ ନ୍ୟୁଜ୍ ଦେଖେଇବି, ସଠିକ୍ ନ୍ୟୁଜ୍ ଦେଖେଇଲେ, ନ୍ୟାସନାଲ୍ ଦୂରଦର୍ଶନ ଭଳିଆ ବହୁତ ଅଥେଣ୍ଟିକ୍ ନ୍ୟୁଜ୍ ଦେଖେଇଲେ କେହି ଦେଖିବେ ନାହିଁ।
ବ୍ଲାକମେଲିଂ ନ୍ୟୁଜ୍ ନାହିଁ।
ମୋତେ ଏବେକାର ଯେଉଁ ଚ୍ୟାନେଲ୍ ସବୁ ଯେଉଁ ନ୍ୟୁଜ୍ କରୁଛନ୍ତି ତାଙ୍କ ପାଖରୁ ଶିଖିବାକୁ ପଡ଼ିବ ଭଲ କଥାକୁ ଭେଲ କେମିତି କରାଯାଏ, କୁଆକୁ ଛୁଆ କେମିତି କରାଯାଏ, ଏମିତି କଲେ ମୋତେ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ସେମାନେ ବଡ଼ ବଡ଼ ନ୍ୟୁଜ୍ ଏଡ଼ିଟର, ବଡ଼ ବଡ଼ ନ୍ୟୁଜ୍ ହେଡ଼୍ ସବୁ ଏଡ଼େ ଏଡ଼େ ଚ୍ୟାନେଲରେ ବସୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି? ତାଙ୍କୁ ଆପଣ ଡରୁଛନ୍ତି, ତାଙ୍କ ପାଖରେ ଯାଇକି ଇଣ୍ଟରଭ୍ୟୁ ଦେଉଛନ୍ତି। ଆମେ ଛୋଟ ପିଲା, ଆମେ ଜାଣିନାହୁଁ, ନୂଆ ନୂଆ ଆଉଛୁ, ତେଣୁ ଆପଣ ଆମକୁ ଠେଙ୍ଗା ଦେଖେଇ ଦେବେ, ବାଡ଼ି ଦେଖେଇ ଦେବେ, ଉଲ୍ଟେଇକି ଟାଙ୍ଗି ଦେବେ, ଆରେଷ୍ଟ କରିଦେବେ। କ'ଣ କରିବୁ ହେଲା? ଗରିବ ମାଇପ ସମସ୍ତଙ୍କ ଶାଳୀ, ମୋର ଭୁଲ ଆଉ।
ଏଗୁଡ଼ା ଜାଣିଛ କ୍ରାଇମ୍ ବୋଲି ତ?
ୟୁଟ୍ୟୁବରେ ଆଇନ ନାହିଁ, ମୁଁ ମୁକୁଳା ମୁକୁଳା ହେଇକି ନାଚିଲେ ବି ସେଥିରେ ନାହିଁ। ଆଉ ଆପଣଙ୍କର ସିନା ସିନେମାର ସେନ୍ସର, ଟିଭି ବାଲାଙ୍କର ଅଛି, ଘରୁଆ ଲୋକ, ଆଉ ୟୁଟ୍ୟୁବରେ କିଛି ନାହିଁ। ଏବେ ଯେଉଁ OTT platform ସବୁ ଆସିଲାଣି, ଆପଣ ଦେଖିଛନ୍ତି, ନେଟଫ୍ଲିକ୍ସ, ହଟଷ୍ଟାର, ତରଙ୍ଗ ପ୍ଲସ୍, ମୁକୁଳା ମୁକୁଳା ହେଇଯାଉଛନ୍ତି ସେଥିରେ, ଆପଣ ଜାଣିନାହାନ୍ତି। ଗୋଟେ ଭାରି ଖରାପ ଜିନିଷ ସବୁ। ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ ପରା। ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ, ଆପଣ ଆପ୍ ଡାଉନଲୋଡ଼ କରିଛନ୍ତି, ମୁଁ ଯାହା ଦେଖେଇବି ଆପଣଙ୍କୁ ଭଲ ଲାଗିବ ବୋଲି ଭାବିକି ଆପଣ ସବସ୍କ୍ରାଇବ୍ କରିଛନ୍ତି। ତେଣୁ ଆପଣଙ୍କର କମ୍ପ୍ଲେନ୍ କରିବାର କୌଣସି ଅଧିକାର ନାହିଁ। ଆପଣ ଦେଖିଲେ ଖୁସି, ନ ଦେଖିଲେ ଆନନ୍ଦ। ଆମେ ନ୍ୟୁଜ୍ ଦେବୁ ତୁମକୁ ଭଲ। 2.5 ଲକ୍ଷ ଲୋକ ଯଦି ଓଟିଭିର ସବସ୍କ୍ରାଇବର ଅଛନ୍ତି, ତା ମାନେ 2.5 ଲକ୍ଷ ଲୋକ ଓଟିଭିର ଏଇ ଏଗ୍ରିମେଣ୍ଟରେ ରାଜି ହେଇଛନ୍ତି ଯେ ଆମେ ଆପଣଙ୍କର ପ୍ରଡ଼କ୍ଟକୁ ଭଲ ପାଉ ଏବଂ ଆପଣଙ୍କ ଦେଖିବା ଲାଗି ଆମେ ରାଜି, ଆପଣ ଯାହା ଦେଖେଇବେ ଆମେ ଦେଖିବୁ। ଯଦି ଭଲ ଲାଗିଲାନି ଆମ ନ୍ୟୁଜ୍, ଅନସବସ୍କ୍ରାଇବ୍ କରିଦେବ। ତା ମାନେ ଆମେ ଯାହା ଦେଖାଉଛୁ ତମେ ଖୁସିରେ ଏବଂ ପଇସା ଦେଇକି ଦେଖୁଛ, ଫ୍ରିରେ ନୁହଁ, ନେଟ୍ ଡାଉନଲୋଡ଼ କରି ଦେଖୁଛ। ତେଣୁ ଆମ ପାଇଁ ସେନ୍ସର ନାହିଁ, ଆମେ ସବୁ କରିବୁ। ଆପଣ ଟିକେ ସହଯୋଗ କରିଦେଲେ, ସହଯୋଗର ହାତ ଟିକେ ବଢ଼େଇ ଦିଅନ୍ତୁ। ରାକ୍ଷୀ ଦିନ ଯଦି କହିବେ ମୁଁ ପଳେଇ ଆସିବି, ହାତଟା ଏଇ ଏମିତି ବଢ଼େଇ ଦେବି। ଆପଣ ବିଦୁସ୍ମିତା ମନ୍ତ୍ରୀ ACP ମୋ ଭଉଣୀ, ମିଡ଼ିଆର ଭଉଣୀ, ପୋଲିସ ହାତରେ ରାକ୍ଷୀ ବାନ୍ଧିଦେବ, ତାପରେ ଦେଖିବେ ଆଉ ଯୋଡ଼ାକୁ ଘୋଡ଼ା ନୁହେଁ ସରି, କେହି ପାରିବେନି ଆମ ପରି।
ହେ, ବନ୍ଦ କର। ସେ ଗୋଟେ ଚଲେଇଛୁ, ଗୋଟେ କ୍ୟାମେରା ଧରିଛି ତ ସବୁଠି ଗୋଟେ ଚଲେଇବୁ ଡ୍ରାମା। ଆଉ ତ ଗୋଟେ ଅଣ୍ଡରଟେକିଂ ଲେଖିଦିଅ।
ଆଜ୍ଞା।
ସେ ଲେଖିଯିବ, ସେ କାହାକୁ ବ୍ଲାକମେଲିଂ କରି ନ୍ୟୁଜ୍ ଲେଖିବେନି କି କୌଣସି ଖରାପ ଜିନିଷ ୟୁଟ୍ୟୁବ ଚ୍ୟାନେଲରେ ଦେଖେଇବେ ନାହିଁ।
ନା। ଯାହା ସମାଜରେ ହେଉଛି ମୁଁ ତାକୁ ଦେଖେଇବି, ମିଛ ଦେଖେଇବିନି କି କାହାକୁ ବ୍ଲାକମେଲିଂ କରିବିନି, ଏଇଆ ଲେଖିବି।
ଯେ ଗୋଟେ ଅଣ୍ଡରଟେକିଂ ଲେଖିକିରି କଟ।
ଆଜ୍ଞା। ଆଜ୍ଞା।
ବୁଝିଲ?
ଆଜ୍ଞା।
ଚାଲ, ବହୁତ କାମ ଅଛି, ଫାଇଲ ଗୁଡ଼ା ନେଇକି ଆସ।
ମ୍ୟାଡ଼ାମ, ଶୁଣୁନାହାନ୍ତି, ଏ କଥା ଯାଉ, କେତେବେଳେ ଗୋଟେ ଆସିକି ଗୋଟେ ଇଣ୍ଟରଭ୍ୟୁ ଗୋଟେ ଦେଉନାହାନ୍ତି ଆପଣ? ମୋ ଭାରି ବଢ଼ିଆ, ଆମର ପୁରା ଏକଦମ ଲେଖିବୁ, ମାନେ ACP ଆପଣ ବିଦୁସ୍ମିତା।
ଏ ବେଶୀ ପୁଣି ଗପିଲେ ଛାଡ଼ି ଦଉଛି ବୋଲି ନା କଣ? ବାନ୍ଧିକି ରଖିଦେଇ ଭିତରେ ଯେ ରଙ୍ଗ ଛାଡ଼ିଯିବ।
ସିଂଘମ କରିଦେବି ପୁରା।
ଥାଉ, ଦରକାର ନାହିଁ।
ପୁରା ସିଂଘମ, ମାନେ ଡେଇଁକି ଯୋଉ ମାରିବେ ମ୍ୟାଡ଼ାମ।
ବେଳା ଭଲ, ମ୍ୟାଡ଼ାମ କିଛି କହିଲେନି, ବେଳା ଭଲ। ଅଣ୍ଡରଟେକିଂ ଲେଖ, ଚାଲ।
ଆପଣଙ୍କର ଘର ଦ୍ୱାର କୋଉଠି?
ଆମ ଘର ଜଗତସିଂହପୁର।
ଦରମା ପତ୍ର ଦଉଛନ୍ତି ନା ଏମିତି ଭୁଲ ଭାଲ ହଉଛି, ଖଟଉଛନ୍ତି କି ଅଧିକା? ମୋତେ କହୁନ, ମୁଁ ନ୍ୟୁଜ୍ କରିଦେବି।
କିଛି ଆବଶ୍ୟକ ନାହିଁ।
ମ୍ୟାଡ଼ାମ, ଗାଡ଼ି ପଟେଇ ମୁଁ ଖାଲି ମୋତେ କହିଦେବି, ଖାଲି ଅଧିକା ଖଟଉଛନ୍ତି, ଡ୍ୟୁଟି ଟାଇମ୍ ଏତିକି ଏତିକି, ଏମିତି କ'ଣ ଗୋଟେ କୁହନ୍ତୁ।
ମ୍ୟାଡ଼ାମ, କ'ଣ କହୁଛନ୍ତି?
ଆଜ୍ଞା, ବସନ୍ତୁ ଆପଣ ବି ସେଇଆ ଆଉ ଶୁଣ।
ଟିକେ ଅଧିକା କହିବ, ଭିତରେ ମୁଁ ବି ପୁରେଇ ଦେବି, ମ୍ୟାଡ଼ାମ ଆସିଲେ ପୁଣି ବୁଝିବେ।
କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଦରକାର ପଡ଼ିବ ଦିନେ, ଆପଣଙ୍କ ଦୁଃଖ ଲୋକଙ୍କ ପାଖରେ ଜଣେଇବା ନାହିଁ, ମୋତେ ହିଁ ଆପଣ କହିବେ। କାରଣ ମୁଁ ଜାଣିଛି ଆପଣ ହୋମଗାର୍ଡ଼, କନେଷ୍ଟବଳ ସବୁ ଟର୍ଚର ହେଉଛନ୍ତି। ମାନେ କିନ୍ତୁ ମାନୁନାହାନ୍ତି ସିନା। ନ୍ୟୁଜ୍ ଭାଇଟା, ମୁଁ ଭାଇଟା ସାହାଯ୍ୟ କରିବି। ଏଇ ଏମିତି ହାତ ବଢ଼େଇଛି, ଆସନ୍ତୁ, ହେଲ୍ପ ମାଗନ୍ତୁ। ଆଜି 1600 ଅଛି, କାଲି 16 ଲକ୍ଷ ହେବ।
ଏମିତି କରନି ଯେମିତି ମୋ ହାତଟା ତମ ତଣ୍ଟି ପାଖକୁ ଯାଇ ତଣ୍ଟିଆ ମାରିବାକୁ ଇଚ୍ଛା ହବ। ପଳେଇ ଯା, ପଳେଇ ଯା। ମିଡ଼ିଆ ଭାଇ ବୋଲି କହିଲ, ପଳେଇ ଯା।
ମାରିକି ଦେଖନ୍ତୁ ଥରେ ହାତ, ତାପରେ ଦେଖିବେନି ଆମେ କ'ଣ କରିବୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।